ମନୋଜ ଦାସଙ୍କ ବ୍ୟକ୍ତିତ୍ବ ବିକାଶମାର୍ଗ : କିଞ୍ଚିତ୍ ଦିଗ୍‌ଦର୍ଶନ। ଉନ୍ମେଷଶୀଳ ତରୁଣ ତରୁଣୀଙ୍କ ପାଇଁ ଅନ୍ତରଙ୍ଗ ସହାୟତା। ତିନୋଟି ଭ୍ରାନ୍ତ ଧାରଣା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ମୋର କେତେ ସ୍ୱପ୍ନ ଥିଲା, କିନ୍ତୁ ମୋତେ ଯେତେବେଳେ 18 ବର୍ଷ, ସେତେବେଳେ ମୋତେ କ୍ଷୟ ରୋଗ ହେଲା। ରୋଗ ଅବଶ୍ୟ 2 ବର୍ଷ ପରେ ମୋତେ ପୂରା ଛାଡ଼ି ଚାଲିଗଲା, କିନ୍ତୁ ଦୈହିକ ଦୁର୍ବଳତା ଗଲା ନାହିଁ। ମୁଁ ଶଯ୍ୟାଶାୟୀ ଥିବାବେଳେ ପାଖ କୋଠରୀରେ ମୋ ଅଭିଭାବକ ଅତିଥିମାନଙ୍କୁ କହୁଥାନ୍ତି, ପିଲାଟି ସର୍ବଦା ତା କ୍ଲାସରେ ପ୍ରଥମ ବା ଦ୍ୱିତୀୟ ହେଉଥାଏ। ଆମେ ଆଶା କରୁଥିଲୁ ସର୍ବଭାରତୀୟ ପରୀକ୍ଷାରେ ସିଏ ସହଜରେ ଉତ୍ତୀର୍ଣ୍ଣ ହୋଇ କୌଣସି ଉଚ୍ଚ ପଦ ହାସଲ କରିବ। ସବୁ ସରିଗଲା। ମୁଁ ଏସବୁ ଶୁଣୁଥାଏ, ନିଜ ଜୀବନକୁ ଧିକ୍କାର ଦେଉଥାଏ। ଆଜି ଜଣେ ଶିକ୍ଷକ ଭାବରେ ଜୀବନ ନିର୍ବାହ କରୁଛି। ଅଧିକ କିଛି ନୁହେଁ, ନିଜକୁ ପଙ୍ଗୁପ୍ରାୟ ମନେ କରେ। ବେଶ କେତେ ବର୍ଷ ତଳେ ଜଣେ ଏହି ପ୍ରକାରେ ଏ ଲେଖକ ପାଖକୁ ଚିଠି ଲେଖି ନିଜ ମର୍ମ ବେଦନା ଜଣାଇଥିଲେ। ସେ ଅନତି ଦୀର୍ଘ ପତ୍ରରୁ ବେଶ କେତୋଟି କଥା ଉପରେ ଧ୍ୟାନ ଦେବାର ଅଛି। ପ୍ରଥମତଃ ଯାହା ବିଚାର୍ଯ୍ୟ ତାହା ହେଲା, ଶାରୀରିକ ଭାବେ ଜଣେ ଦୁର୍ବଳ ବା ଅକ୍ଷମ ହୋଇଗଲେ ଜଣକ ଜୀବନର ଗୁଣଗତ ମୂଲ୍ୟ ହ୍ରାସ ହୁଏ, ଏମନ୍ତ ଧାରଣା। ଦ୍ୱିତୀୟରେ ଅଭିଭାବକ ମହୋଦୟଙ୍କ ଭୂମିକା। ତୃତୀୟରେ ନିଜର ବୃତ୍ତି ପ୍ରତି ଜଣକର ମନୋଭାବ। ଆମେ ତୃତୀୟ କଥାରୁ ଆରମ୍ଭ କରିବା। ଶିକ୍ଷକତା ଗୋଟାଏ ମାମୁଲି ବୃତ୍ତି। ଏହାଠୁଁ ବଳି ଭ୍ରାନ୍ତ ଧାରଣା ଆଉ କ'ଣ ଥାଇପାରେ? ଜଣେ ସଚ୍ଚା, ନିଷ୍ଠାପର ଏବଂ ଆଦର୍ଶ ଶିକ୍ଷକ ତା ବୃତ୍ତିକାଳ ଭିତରେ ଶହ ଶହ ତରୁଣ ତରୁଣୀଙ୍କୁ ଆଲୋକ ପ୍ରଦାନ କରିପାରେ, ସେମାନଙ୍କ ଭବିଷ୍ୟତ ଗଠନ ଦିଗରେ ଅନନ୍ୟ ଭୂମିକା ତୁଲାଇପାରେ। ଶିକ୍ଷକ ଜଣକ ନିଜକୁ କେତେ ମାତ୍ରାରେ ସେ ଭୂମିକା ପାଇଁ ପ୍ରସ୍ତୁତ କରିପାରୁଛି, ତାହାରି ଉପରେ ନିର୍ଭର କରେ ଖାଲି ତା ବୃତ୍ତିର ସଦୁପଯୋଗ ବା ଅସଦୁପଯୋଗ ନୁହେଁ, ତା ସମଗ୍ର ଜୀବନର ସାର୍ଥକତା ବା ଅସାରତା। ପତ୍ର ପ୍ରେରକଙ୍କ ଅଭିଭାବକ ଚାହୁଁଥିଲେ ଯେ ସର୍ବଭାରତୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବଡ଼ ଅଫିସର ହେବେ। ବୋଧହୁଏ ସେ ଅଭିଭାବକ ମହୋଦୟ ଭାରତୀୟ ଶାସନ ହେବାକୁ ବୁଝାଉଥିଲେ। ଜଣେ ପ୍ରଶାସକ ଦକ୍ଷ ହେଲେ ଯେପରି ସମାଜର ବହୁ ଲୋକଙ୍କର ହିତ ସାଧନ କରିପାରିବ, ମାନ୍ଦା ହେଲେ ଖାଲି ଚାକିରିରେ ଗତାନୁଗତିକ ହାଜିର ଦେଇ ବୃତ୍ତିକାଳ ସମାପିତ କରିବ, ଜଣେ ଶିକ୍ଷକ ଦକ୍ଷ ହେଲେ ତାହାଠୁ ବହୁ ଅଧିକ ମହତ୍ତ୍ୱପୂର୍ଣ୍ଣ କର୍ମ କରିପାରିବ। କାରଣ ପ୍ରଶାସକଙ୍କ କାର୍ଯ୍ୟକଳାପ ସ୍ଥୂଳ, ଶିକ୍ଷକଙ୍କର ପ୍ରଭାବ ସୂକ୍ଷ୍ମ ଛାତ୍ରର ଚରିତ୍ର ଉପରେ। ଦ୍ୱିତୀୟରେ ପତ୍ର ପ୍ରେରକ ତରୁଣଟି ଅସୁସ୍ଥ ଥିବାବେଳେ ତାଙ୍କ ଅଭିଭାବକଙ୍କ ମନୋଭାବ। ଅବଶ୍ୟ ସେ ତାଙ୍କର ମନୋବେଦନା ବ୍ୟକ୍ତ କରିଛନ୍ତି, କିନ୍ତୁ ସେଭଳି ଅସତର୍କ ମନ୍ତବ୍ୟର କୁପ୍ରଭାବ ତରୁଣଟି ଉପରେ କେଡ଼େ ଗଭୀର ହୋଇପାରେ, ତାହା ସେ ଚିନ୍ତା କରି ଦେଖାଇ ନାହାନ୍ତି। ଭଦ୍ରଲୋକ ଠିକ୍ ବିପରୀତ ଆଚରଣ କରିବା ଉଚିତ ଥିଲା। ତରୁଣଟିର ଆରୋଗ୍ୟ ଦିଗରେ ଚେଷ୍ଟା କରିବା ସଙ୍ଗେ ସଙ୍ଗେ ତାର ମନୋବଳ ଯେପରି କ୍ଷୁଣ୍ଣ ନ ହୁଏ, ସେ ଦିଗରେ ସଜାଗ ହୋଇ ତାର ଆତ୍ମବିଶ୍ୱାସ ଦୃଢ଼ ହେବା ଭଳି କଥାବାର୍ତ୍ତା କରିବା ଥିଲା ତାଙ୍କର କର୍ତ୍ତବ୍ୟର ଅନ୍ତର୍ଭୁକ୍ତ। ଶେଷକୁ ଆମେ ପ୍ରଥମ କଥାଟିକୁ ଆସିବା। ଖ୍ୟାତି ବା ବିପତ୍ତି ବା ପ୍ରତିଭା ଯଥାର୍ଥ ଜୀବନର ପରିଚୟ ନୁହେଁ। ଯଥାର୍ଥ ଜୀବନର ପରିଚୟ ନିଜ ପରିସ୍ଥିତିରେ ନିଜେ ଜଣେ କେତେ ଦୂର ସତ୍ ଓ ମହତ୍ ଭାବରେ ଜୀବନଯାପନ କରିପାରୁଛି। କିନ୍ତୁ ସେ ତତ୍ତ୍ୱ କଥା ଛାଡ଼ିଦେଲେ ମଧ୍ୟ ସାମାଜିକ ପ୍ରତିଷ୍ଠା ପାଇଥିବା ଲୋକଙ୍କ ଭିତରେ ଶାରୀରିକ ଦୁର୍ବଳ, ଅକ୍ଷମ ଏବଂ ଏପରିକି ଅଚଳ ଲୋକଙ୍କ ସଂଖ୍ୟା କମ୍ ନୁହେଁ। ମନେ ପକାନ୍ତୁ ଅନ୍ଧ ମନୀଷୀ ହେଲେନ୍ କେଲରଙ୍କ କଥା। ମନେ ପକାନ୍ତୁ ବିଠୋଫନଙ୍କ କଥା। ସେ ଥିଲେ କାଲ, ହୋମାର ଥିଲେ ଅନ୍ଧ, ମିଲ୍ଟନ ମଧ୍ୟ। ଆଲେକ୍ଜାଣ୍ଡାର ପୋପ୍ ଥିଲେ ବିକଳାଙ୍ଗ। ଚାର୍ଲସ ଡାରୱିନ୍ ପ୍ରାୟ ଅଚଳ। ଜୁଲିୟସ୍ ସିଜରଙ୍କୁ ଘନ ଘନ ମୂର୍ଚ୍ଛା ରୋଗ ଆକ୍ରମଣ କରୁଥାଏ। ପ୍ରେସିଡେଣ୍ଟ ରୁଜଭେଲ୍ଟ ଥିଲେ ପୋଲିଓର ଶିକାର।
ଏବର ବିଜ୍ଞାନବିତ୍ ଷ୍ଟିଫେନ୍ ହକିଂସଙ୍କ କଥା ମନେ ପକାଇ ନେବା ବାହୁଲ୍ୟ। ତାଲିକା ଦୀର୍ଘ ହେବା ଅନାବଶ୍ୟକ।